ଭବ୍ୟ ମନ୍ଦିରରେ କଣ ମିଳିବ ସୁବିଧା? କାହିଁକି ଦୁନିଆରେ ଖାସ୍ ରାମ ମନ୍ଦିର? ଜାଣନ୍ତୁ ମନ୍ଦିରର କିଛି ଅଜଣା ତଥ୍ୟ। ସଜେଇ ହେଉଛି ଅଯୋଧ୍ୟା। ଜାନୁଆରୀ 22ରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପ୍ରତିଦିନ କିଛି ନା କିଛି ଖବର ରାମ ମନ୍ଦିରକୁ ନେଇ ସାମ୍ନାକୁ ଆସୁଛି। ଆସନ୍ତୁ ଜାଣିବା ଅଯୋଧ୍ୟାର ରାମ ମନ୍ଦିର ସମ୍ପର୍କିତ କିଛି ଅଜଣା ତଥ୍ୟ। ରାମଲଲାଙ୍କ ଭବ୍ୟ ମନ୍ଦିରକୁ ପାରମ୍ପରିକ ନାଗର ଶୈଳୀରେ ନିର୍ମାଣ କରାଯାଇଛି। ଏହି ମନ୍ଦିରର ପୂର୍ବରୁ ପଶ୍ଚିମର ଦୈର୍ଘ୍ୟ ହେଉଛି 380 ଫୁଟ ଏବଂ ଏହାର ଓସାର 250 ଫୁଟ। ସେହିପରି ରାମ ମନ୍ଦିରର ଉଚ୍ଚତା ହେଉଛି 161 ଫୁଟ। ଭବ୍ୟ ମନ୍ଦିରଟି 3 ମହଲା ବିଶିଷ୍ଟ। ପ୍ରତ୍ୟେକ ମହଲାର ଉଚ୍ଚତା 20 ଫୁଟ। ମନ୍ଦିରରେ 392ଟି ସ୍ତମ୍ଭ ଓ 44ଟି ଦ୍ୱାର ରହିଛି। ମୁଖ୍ୟ ଦ୍ୱାରରେ ଶ୍ରୀରାମଙ୍କ ବାଲ୍ୟ ରୂପ ରହିଛି, ଯାହାର ନାଁ ରଖାଯାଇଛି ଶ୍ରୀରାମ ଦରବାର। ଏହା ବ୍ୟତୀତ ମନ୍ଦିରରେ 5ଟି ମଣ୍ଡପ ରହିଛି, ଯାହା ହେଉଛି ନୃତ୍ୟ ମଣ୍ଡପ, ରଙ୍ଗମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ଏବଂ କୀର୍ତ୍ତନ ମଣ୍ଡପ। ମନ୍ଦିର କାନ୍ଥ ବା ଚତୁଃପାର୍ଶ୍ୱରେ ରହିଛି ଦେବାଦେବୀଙ୍କ ମୂର୍ତ୍ତି ଓ ସ୍ତମ୍ଭ। ସମ୍ପୂର୍ଣ୍ଣ ନିଜସ୍ୱ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଛି ରାମ ମନ୍ଦିର। ଯଦି ଆପଣ ପୂର୍ବରୁ ମନ୍ଦିରରେ ପ୍ରବେଶ କରନ୍ତି, ତେବେ ଆପଣ 32ଟି ପାହାଚ ଚଢ଼ି ସିଂହଦ୍ୱାରରେ ଆସିବେ। ମନ୍ଦିର ଚାରିପଟେ ରହିଛି ପାର୍କୋଟା ବା ପାଚେରୀ, ଯାହାର ପରିସୀମା 732 ମିଟର ଓ ଓସାର 14 ମିଟର। ମନ୍ଦିର ମଧ୍ୟରେ ପିରାମିଡ୍ ଭଳି ପିଲାର ବା ସ୍ତମ୍ଭ ଉପରେ ମନ୍ଦିର ରହିଛି। ସ୍ତମ୍ଭ ଉପରେ କଳସ ମଧ୍ୟ ରହିଛି। ଭିନ୍ନକ୍ଷମ ଏବଂ ବୃଦ୍ଧମାନଙ୍କ ପାଇଁ ମନ୍ଦିରରେ ରାମ୍ପ ଏବଂ ଲିଫ୍ଟ ବ୍ୟବସ୍ଥା କରାଯିବ। ମୁଖ୍ୟ ମନ୍ଦିର ପରିସରର 4ଟି କୋଣରେ ରହିଛି 4ଟି ମନ୍ଦିର। ସୂର୍ଯ୍ୟଦେବ, ଦେବୀ ଭଗବତୀ, ଗଣେଶ ଓ ଶିବଙ୍କ ମନ୍ଦିର ରହିବ। ଉତ୍ତରରେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ରହିଥିବା ବେଳେ ଦକ୍ଷିଣରେ ରହିବ ହନୁମାନ ମନ୍ଦିର। ମନ୍ଦିର ପାଖରେ ରହିଛି ପ୍ରାଚୀନ ଯୁଗର ସୀତାକୁଣ୍ଡ। ମନ୍ଦିର ପରିସରରେ ମହର୍ଷି ବାଲ୍ମୀକି, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦ ରାଜା, ମାତା ଶବରୀ ଓ ଦେବୀ ଅହଲ୍ୟାଙ୍କ ମୂର୍ତ୍ତି ମଧ୍ୟ ରହିବ। ମନ୍ଦିରର ଦକ୍ଷିଣ ପଶ୍ଚିମ ଦିଗରେ କୁବେର ଟିଲାରେ ଥିବା ଏକ ପୁରାତନ ଶିବ ମନ୍ଦିରକୁ ନୂଆ ରୂପ ଦିଆଯାଇଛି। ଜଟାୟୁଙ୍କ ଏକ ମୂର୍ତ୍ତି ମଧ୍ୟ ଅବସ୍ଥାପିତ କରାଯାଇଛି। ମନ୍ଦିର ନିର୍ମାଣରେ ଆଦୌ ଲୁହା ବ୍ୟବହାର କରାଯାଇନି। ଆର୍ଦ୍ରତାରୁ ରକ୍ଷା ପାଇଁ ଗ୍ରାନାଇଟ୍ରେ 21 ଫୁଟର ବେସ୍ ତିଆରି କରାଯାଇଛି। ମନ୍ଦିର ପରିସରରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାନ୍, ପାଣି ଟ୍ରିଟମେଣ୍ଟ ପ୍ଲାନ୍, ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ଗୋଟିଏ ପାୱାର ଷ୍ଟେସନ ରହିଛି। ମନ୍ଦିର ପରିସରରେ 25,000 ଯାତ୍ରୀଙ୍କ ରହିବା ଭଳି ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ କରାଯାଇଛି। ଯାତ୍ରୀଙ୍କ ପାଇଁ ମେଡିକାଲ ସୁବିଧା ସହିତ ଲକର ବ୍ୟବସ୍ଥା ବି ରହିଛି। ମନ୍ଦିର ପରିସରରେ ସ୍ନାନ ଶୌଚ ପାଇଁ ଅଲଗା ଏକ ବ୍ଲକ ନିର୍ମାଣ କରାଯାଇଛି। ଏହା ବ୍ୟତୀତ ମନ୍ଦିର ପରିସରର 70% ଅଂଶରେ ବୃକ୍ଷରୋପଣ କରାଯାଇଛି। Bureau report, Prameya news 7 digital.